ପୁରା କରିପାରିଲେନି ଟାର୍ଗେଟ, ଆଉ ଯାହାକୁ ନେଇ ସିନିୟର କର୍ମଚାରୀ ପାର କଲେ ଅମାନସିକ। ସବୁ ସୀମା ଲାଙ୍ଘି ଜୁନିୟର କର୍ମଚାରୀଙ୍କ ଉପରେ କଲେ ଅତ୍ୟାଚାର। କର୍ମଚାରୀଙ୍କ ବେକରେ ବେଲ୍ଟ ବାନ୍ଧି କୁକୁର ଭଳି ଚଲାଇଲେ କମ୍ପାନୀର ସିନିୟର କର୍ମଚାରୀ। ଏଭଳି ଏକ କ୍ରୂରତା ଦେଖିବାକୁ ମିଳିଛି କେରଳର କୋଚିଠାରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଉକ୍ତ ଭିଡିଓକୁ ଦେଖି ସମସ୍ତେ ନିନ୍ଦା କରୁଛନ୍ତି। ଟାର୍ଗେଟ ପୂରା ନ ହେବାରୁ କର୍ମଚାରୀଙ୍କ ବେକରେ ବେଲ୍ଟ ବାନ୍ଧି କୁକୁର ଭଳି ଚଲାଇ ନେଉଛନ୍ତି ସିନିୟର କର୍ମଚାରୀ। ଏହାର ଭିଡିଓ ନିଜେ ଫୋନରେ ସୁଟ୍ କରୁଛନ୍ତି କମ୍ପାନୀର ପୂର୍ବ ମ୍ୟାନେଜର। ଏନେଇ ଭିଡିଓ ଭାଇରାଲ ହେବା ପରେ ପୋଲିସ ଏହି ମାମଲାରେ ତଦନ୍ତ କରିଛି। ପୋଲିସ କହିଛି, କମ୍ପାନୀ ମାଲିକଙ୍କ ସହ ପୂର୍ବ ମ୍ୟାନେଜରର ବିବାଦ ଥିଲା। ଏନେଇ ପୂର୍ବ ମ୍ୟାନେଜର କହିଛନ୍ତି, ପ୍ରଶିକ୍ଷାର୍ଥୀଙ୍କ ସହିତ ଏହି ଭିଡିଓ ସୁଟ୍ କରିଛନ୍ତି ଆଉ ଦାବି କରିଛନ୍ତି ଯେ ଏହା ତାଙ୍କ ଟ୍ରେନିଂର ଏକ ଅଂଶ ଅଟେ। ତେବେ ଏହି ଭିଡିଓ ପାଖାପାଖି 4 ମାସ ପୂର୍ବରୁ ସୁଟ୍ କରାଯାଇଥିଲା। ବର୍ତ୍ତମାନ ସେହି ମ୍ୟାନେଜର କମ୍ପାନୀ ଛାଡ଼ି ସାରିଛନ୍ତି ବୋଲି ପୋଲିସ କହିଛି। ଉକ୍ତ କମ୍ପାନୀର କିଛି କର୍ମଚାରୀ କେରଳର ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି, ଯେଉଁମାନେ ଟାର୍ଗେଟ ପୂରା କରିବାରେ ବିଫଳ ହୁଅନ୍ତି, ସେମାନେ ମ୍ୟାନେଜମେଣ୍ଟ ଦ୍ୱାରା ଦଣ୍ଡିତ ହୋଇଥାନ୍ତି। ଏହି ମାମଲାରେ କେରଳର ଲେବର ଡିପାର୍ଟମେଣ୍ଟ ୱାର୍କ ପ୍ଲେସ୍ରେ କରାଯାଉଥିବା ଉତ୍ପୀଡ଼ନର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟାର୍ଗେଟ ପୂରା ନ ହେବାରୁ ସିନିୟର କର୍ମଚାରୀ ବେକରେ ବେଲ୍ଟ ବାନ୍ଧି କୁକୁର ଭଳି ବ୍ୟବହାର କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। Bureau report, news Odia.